ସେ ସୁଜିନା ଶାଗ ମତେ ଟିକେ ଦିଅ।
ଯା।
ମାଗଣା ତ ଦେଇନାହିଁ, ପଇସା ଦେଇଛି। ତୋ ପଇସା ଏଇ ମୂଲ୍ୟ ତୋ ରକ୍ତ। ଅଭଦ୍ରାମି କଥା ନୁହେଁ। ଉଠାଉ, ଯାହା କରୁଛୁ କରୁ, ଅଭଦ୍ରାମୀର କଥାବାର୍ତ୍ତା ନୁହେଁ।
ଟିକେ।
ଗୋଟେ ଘର ପାଖ ଭାଇ।
ବେଆଇନ ଭାବେ ଜଣେ ଗରିବ ଲୋକଙ୍କ ନିର୍ମାଣାଧୀନ ଘରକୁ ଅନ୍ୟ ଜଣେ ବ୍ୟକ୍ତି ଜୋର ଜବରଦସ୍ତ କରି ଭାଙ୍ଗିବାକୁ କେନ୍ଦ୍ର କରି ଆଜି କ୍ଷତିଗ୍ରସ୍ତ ପରିବାର ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଜମିବାଡ଼ି ବିବାଦରୁ ଏଭଳି ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଦେହୁର୍ଦା ଗାଁରେ। ସୂଚନା ମୁତାବକ, ଉକ୍ତ ଗାଁର ଅମୂଲ୍ୟ ନାଥଙ୍କ ପରିବାର ଜଣେ ଗରିବ, ଖଟିଖିଆ ଓ ଭୂମିହୀନ ବ୍ୟକ୍ତି ହୋଇଥିବାରୁ ଆଜକୁ ଦୀର୍ଘ 40 ବର୍ଷ ଧରି ସ୍ଥାନୀୟ ଥାନା ଛକ ଭୋଗରାଇ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଏକ ଗୋଚର ଜମିକୁ ଏଲିକେସ୍ ଚେକ୍ କାଟି ଘରବାଡ଼ି ଦୋକାନ କରି ଦଖଲ କରି ଆସୁଥିଲେ। ଏହି ଜାଗାକୁ ଲାଗି କିଛି ଦିନ ଧରି ସେହି ଗାଁର ବାଣ୍ଠୁଧଳ ନାମକ ଜଣେ ବ୍ୟକ୍ତି ଗୋଟିଏ କେବିନ୍ ପକାଇବା ସହିତ ଉକ୍ତ ଜାଗା ପାଇଁ ଅମୂଲ୍ୟଙ୍କୁ ଟଙ୍କା ଦେଇଥିବା କହି ବେଆଇନ ଭାବେ ସେହି ଜାଗାକୁ ଦଖଲ କରି ଆସୁଥିଲେ। ତେବେ ଗତ 7-8 ଦିନ ଧରି ଉକ୍ତ କେବିନ୍ ପଛପଟରେ ଅମୂଲ୍ୟ ଘର ତିଆରି କରୁଥିବା ବେଳେ ବାଣ୍ଠୁ କୌଣସି ଆଲୋଚନା କିମ୍ବା ପ୍ରତିବାଦ ନ କରି ଶନିବାର ପୂର୍ବାହ୍ନରେ ଅନ୍ୟ କିଛି ବ୍ୟକ୍ତିଙ୍କୁ ନେଇ ଅମୂଲ୍ୟଙ୍କ ବାଡ଼ ଉପାଡ଼ିବା ସହିତ ନିର୍ମାଣାଧୀନ ଘରଟିକୁ ଭାଙ୍ଗି ଦେଇଥିଲେ, ଯାହାର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ଏହାକୁ ନେଇ ଅମୂଲ୍ୟଙ୍କ ପତ୍ନୀ ଜାନକୀ ନାଥ ଭୋଗରାଇ ଥାନାରେ ଏକ ଲିଖିତ ଅଭିଯୋଗ କରି କ୍ଷତିପୂରଣ ସହିତ ନିଜ ପରିବାର ପାଇଁ ନ୍ୟାୟ ପ୍ରାର୍ଥନା କରିଛନ୍ତି।
ଜାନକୀନାଥ।
କ'ଣ ହେଇଛି ଅସୁବିଧା?
କ'ଣ ମାନେ, ଆମର ଏଇ ଜାଗାଟା ଘେରା ହେଇଥିଲା, ଏଇଟା ଭାଙ୍ଗି ଦେଇଛି। ସବୁ କ୍ଷତିପୂରଣ ଆଣିଛୁ। ଆମର ଗରିବ ଲୋକ, କିଛି ନାହିଁ। ଆପଣ ଏଇ ବାବଦରେ ବୁଝିବେ।
କିଏ ଭାଙ୍ଗିଛି?
ଏଇ ଗାଁ ଲୋକ ସବୁ, ଛୁଆମାନେ, ସେ ବାଣ୍ଠୁ ବିଲି ଛୁଆ ଆଉ ତାର ଭାଇମାନେ ସବୁ ଆସିକି ଏରକମ ଅସ୍ତ୍ର ଫସ୍ତ୍ର ନେଇକି ସବୁ ଭାଙ୍ଗିତେ ଆଇଲେ। ଆମର କିଛି କହିପାରିଲେନି।
ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ବି ଜଣେଇଛି ଆଉ ଆପଣଙ୍କୁ ବି କହୁଛି, ଆମର ଏ କ୍ଷତିପୂରଣ ଦଉ।
ଆଜ୍ଞା, ମୁଁ ଶିବରଞ୍ଜନ ନାଥ, ବାପା ଅମୂଲ୍ୟ ନାଥ, ଘର ଦେହୁଡ଼ଦା।
କ'ଣ ହେଇଛି ଅସୁବିଧା?
ଆଜ୍ଞା, ଏଇଠି ଆମେ ଏଇ PW ଜାଗା ଏଲିକାଷ୍ଟ କରିକିରି ଆମେ ଆଜି 35 ବର୍ଷ 40 ବର୍ଷ ଧରିକିରି ଏଇଠି ଦୋକାନ କରିଥିଲେ। ଆଉ ସେଇଠି ଆମ ବାଡ଼ ବି ଅଛି, ଟିକେ ସାଇଡ଼୍ରେ ବି ଜାଗା ଅଛି, ଆମେ ବାଡ଼ କରି ରଖିଛେ 30-35 ବର୍ଷ ହେଲା। ଆଉ ସେ ଜଣେ ରାତିରେ ଆସି ଜଣେ ଦୋକାନ ପକାଇଦେଲେ ଆଗର ସାମ୍ନାରେ, ମୋ ବାଡ଼ ବାହାରେ ସାମ୍ନାରେ ପକାଇଦେଲେ। ଆଉ ତେଣୁ ମୁଁ ଗୋଟେ ଷ୍ଟୋର୍ ରୁମ୍ କରିମି ବୋଲି ଏଇଠି କରିଥିଲି ଆଜ୍ଞା, ଟିକେ ଛୋଟକିରି, ଏବଂ ତା ପାଇଁ ସେ କାଳେ ଦୋକାନ କରିବ କ'ଣ କରିବ, ତା ପାଇଁ ଜାଗା ଛାଡ଼ିକି ମଧ୍ୟ ମୁଁ କରିଛି। ତେଣୁ ତାକୁ ମୁଁ ଡକେଇଥିଲି ବି ମଧ୍ୟ ଯେ ତୁ ଆସ, ଗୋଟେ କିଛି ଆଲୋଚନା କରିକିରି ଗୋଟେ କରିବା, ଇଏ କରିବା, ତୁ ଯଦି କରିବୁ ଟିକେ ତୋ ଆଗରେ କରିବୁ, ମୁଁ ଟିକେ ପଛକୁ ଷ୍ଟୋର୍ ରୁମ୍ କରିବି, ଆମେ ଯୋଡ଼ିକିରି କରିବା, ଇଏ କରିବା, ଏମିତି ଆଲୋଚନା କରିଥିଲି। କିନ୍ତୁ ସେ ଆସିଲା ନାହିଁ କି କିଛି ବୁଝିଲାନି। ଆଉ ମୋର ଘର ସମ୍ପୂର୍ଣ୍ଣ ତିଆରି ହେଇଗଲା ପରେ, ଆଜି 7-8 ଦିନ ହେବ ଘର ତିଆରି ହେଇଗଲା। 7-8 ଦିନ ପରେ ଆଜି ସକାଳୁ ସେମାନେ 8-10 ଜଣ ଦୁର୍ବୃତ୍ତ ଆଉ କିଛି ସ୍ତ୍ରୀ ଲୋକ ଆସିକିରି ରଡ଼୍ ଫଡ଼ ଧରିକିରି ଆସିଥିଲେ। ଅଶ୍ଳୀଳ ଆଜ୍ଞା।
ମୁଖ୍ୟ ଲୋକ କିଏ?
ସେ ବାଣ୍ଠୁ ବୋଲି ସେ ଆମ ଗାଁରେ ଜଣେ ପିଲା, ତାଙ୍କର ସମ୍ପର୍କୀୟ ଲୋକ, ତା ଭାଇ, ତା କକାର ପୁଅ ଭାଇ, ତା ସ୍ତ୍ରୀ, ତା ପିସି, ଏମିତି ସବୁ ଆସିଥିଲେ ସବୁ। ସେ ତା ପିସିର ନାଁ ହେଉଛି ଟିକି, ତା ନାଁ ବାଣ୍ଠୁ, ତା ସ୍ତ୍ରୀ ଆସିଥିଲା। ଆଉ ତା ଭାଇ ଜଣେ ଆସିଥିଲା, ତା ନାଁ ପେଳା। ଆଉ ଜଣେ ତାର ଭାଇ ଜଣେ ଆସିଥିଲା। ସେ FIR ମୁଁ ଲେଖିଛି, ସମସ୍ତଙ୍କ ନାଁ କଲେକ୍ଟ କରି ଲେଖିଛି। ଆଉ ମୋ ପାଖରେ ଭିଜୁଆଲ୍ ମଧ୍ୟ ଅଛି, ମୁଁ ଭିଡ଼ିଓ ମଧ୍ୟ କରିଛି ଆଉ ଥାନାରେ FIR ମଧ୍ୟ ଦେଇଛି। ଏଥିରେ ପ୍ରଶାସନ ଆଜ୍ଞା।
ଦାବି କ'ଣ କରୁଛ?
ଦାବି ମୋର ଯେଉଁ କ୍ଷତି କ୍ଷୟ ହେଇଛି, ଏହାର କାର୍ଯ୍ୟ ଅନୁଷ୍ଠାନ କରିବେ, ମୋତେ ନ୍ୟାୟ ମିଳିବା ନିହାତି ଦରକାର।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।